ସିଆ, ତୁ ଏଠି କ'ଣ କରୁଛୁ ମା?
କିଛି ନାହିଁ ଜେଜେମା, ସେ ବାସ୍ ଆସିଥିଲା ମୋତେ ଦେଖିବା ପାଇଁ ମୁଁ କେମିତି ମୂର୍ତ୍ତି ତିଆରି କରୁଛି। ସିଏ ତା ଶାଶୁ ଘରକୁ ଗଲା ପରେ ଏମିତି ମୂର୍ତ୍ତି ତିଆରି କରିବ ତ, ସେଇଥିପାଇଁ ଠିଆ ହେଇକି ଦେଖୁଥିଲା।
ଚୁପ୍ କର।
ଚିକି, କ'ଣ ହେଲା? ଆରେ ମା, ତୁ ଏମିତି ଓଦା କେମିତି ହେଲୁ? ମା, ସେ କଥା କ'ଣ କି, ମୂର୍ତ୍ତି ତିଆରି କଲାବେଳେ ମାଟି କିଛି ବଳି ଯାଇଥିଲା, ସେଇସବୁ ମୁଁ ବାହାରକୁ ଯାଇଥିଲି ପକେଇବା ପାଇଁ। ଆଉ ଆସିଲା ବେଳେ ଅଦିନିଆ ମେଘଟା ବରସିଗଲା ତ, ସେଇଥିପାଇଁ ମୁଁ ଓଦା ହେଇଗଲି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଯେଉଁଠି ମମି ଅଛି, ଗଣପତି ବାବା ଅଛନ୍ତି ମୋ ସହିତ, ସେଠି ମୋର କିଛି ବି ହେବନି।
ସିଆ, ତୁ ଏଠି କ'ଣ କରୁଛୁ ମା?
କିଛି ନାହିଁ ଜେଜେମା, ସେ ବାସ୍ ଆସିଥିଲା ମୋତେ ଦେଖିବା ପାଇଁ ମୁଁ କେମିତି ମୂର୍ତ୍ତି ତିଆରି କରୁଛି। ସିଏ ତା ଶାଶୁ ଘରକୁ ଗଲା ପରେ ଏମିତି ମୂର୍ତ୍ତି ତିଆରି କରିବ ତ, ସେଇଥିପାଇଁ ଠିଆ ହେଇକି ଦେଖୁଥିଲା।
ଚୁପ୍ କର। ତୋଠୁ କିଛି ଶିଖିବା ତାର ଦରକାର ନାହିଁ, କାହିଁକିନା ଯାହା ତା ପାଖରେ ଅଛି ସେସବୁ ତୋ ପାଖରେ ନାହିଁ। ସେ ଜନ୍ମରୁ ତା ମା ପାଖରୁ ସଂସ୍କାର ଶିଖିଛି, ସେଇଥିପାଇଁ ତ ସେ ତୋ ପରି ମିଛ କହିବା କି କାହାକୁ ଧୋକା ଦେବା ଶିଖିନି। ଆରେ, ଯାହାର ମା ବାପାର ଠିକଣା ନାହିଁ, ଯାହାର ଜାତି ଗୋତ୍ର କ'ଣ ଜଣା ନାହିଁ, ସିଏ ପୁଣି ଶିଖେଇବ ମୋ ନାତୁଣୀକୁ? ହଁ? ଏତେ ଜୋରେ ଚିତ୍କାର କରିବା କିଛି ଦରକାର ନାହିଁ କି ମତେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନି। ହଁ, ପାରୁଛ ଯଦି ଏ ଝିଅ ଯାହାକୁ ସଂସ୍କାର କିଛି ଜଣା ନାହିଁ, ତାକୁ ଟିକେ ସଂସ୍କାର ଶିଖାଅ ଆଉ ତାକୁ ବୁଝେଇ ଦିଅ ଯେ ସେ ନିଜ ଇଚ୍ଛାରେ ଘର ଛାଡ଼ି ଚାଲିଯାଉ। ତା ନହେଲେ ମୁଁ ଯଦି ତାକୁ ଧକ୍କା ଦେବି ନା, ସେ ଏମିତି ଭାବରେ ତଳେ ପଡ଼ିବ ଆଉ ଉଠିବାକୁ ସାହସ ପାଇବନି। ସିଆ, ଆମା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।